ହ୍ୟାଲୋ ଫ୍ରେଣ୍ଡସ୍, ରଶ୍ମିତା ଗୁଡ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି, ପନୀର ବଟ୍ଟର ମସଲା। ସେଥିପାଇଁ ଦେଖନ୍ତୁ, ମୁଁ ଭାତ ବସେଇଛି ଏଥିରେ, ଆଉ ଦେଖନ୍ତୁ ଭାତ ବସେଇଛି, ଆଉ ତିନି ପ୍ରକାର ଡାଲି ଏଠାରେ ମୁଁ ନେଇଛି, ମସୁର ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି। ଆକୁ ବଢ଼ିଆ ସେ ଟିକେ ପାଣିରେ ଭିଜେଇ ଦେଇଥିଲି। ଦେଖନ୍ତୁ, ଏହାକୁ ମୁଁ କରିବି। ଆକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ପନିର ମୁଁ ନେଇଛି ଏଠାରେ ହାଫ୍ କେଜି। ମୋର ଏ ରେସିପିରେ ଆପଣ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୋର ଯଦି ଏ ରେସିପି ଆପଣଙ୍କୁ ଆଜି ଭଲ ଲାଗେ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ଜଣାଇବେ କି ମୋର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ପ୍ରେସର କୁକରରେ ମୁଁ ଆଜି ଦେଇଦେଲି ଡାଲି। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିବି, ଲୁଣ ହଳଦୀ ଦେଇ ଆକୁ ସିଟି ମାରିଦେବା। ଦେଖନ୍ତୁ, ପନିରକି ମୁଁ କାଟି ଦେଇଛି ଟିକେ ବଡ଼ ସାଇଜ୍। ଆକୁ ଦେଖନ୍ତୁ, ବଟର ପକେଇଲି। ବଟରରେ ଏଇ ପନିରକୁ ଆମେ ଫ୍ରାଏ କରିବା। ସବୁଆଡ଼େ ଖେଳେଇଦେବା ବଟରକୁ ଆମେ କରେଇର। ବର୍ତ୍ତମାନ ଦେଖନ୍ତୁ, ମୁଁ ପନିର ପକେଇବି। ପନିରକି ଆମେ ଫ୍ରାଏ କରିବା। ଗୋଟେ ଗୋଟେ ପନିର ମୁଁ ଏଥିରେ ଦେଇଦେବି, ଟିକେ ବଡ଼ ସାଇଜ୍ କାଟିଛି। ପନିର ଟିକେ ହେଇଗଲେ ଆମେ ତାକୁ ଓଲଟେଇବା। ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଫ୍ରାଏ କରିବା ବଟରରେ ପନିରକି। ଦେଖନ୍ତୁ, ଆମର ପନିର ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ବାକି ତକ ପନିର ବି ମୁଁ ଏଠାରେ ଫ୍ରାଏ କଲି ବଟରରେ। ଇଏ ବି ଆମର ହେଇ ଆସିଲାଣି। ଦେଖନ୍ତୁ, ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ କରେଇରେ ମୁଁ ଫ୍ରାଏ କରିବି। ଦେଖନ୍ତୁ, ତେଲ ପକେଇଲି, ସେଥିରେ ଟିକେ ଜିରା ପକେଇଲି, ଜିରା ଆମର ଫୁଟିଲା। ତାପରେ ମୁଁ ଏଥିରେ ଡାଲଚିନି ପକେଇଲି। ଦେଖନ୍ତୁ, ତେଜପତ୍ର ପକେଇଲି। ମସଲା ସବୁତକ ଆମେ ଏଥିରେ ଦେଇଦେବା। ଟମାଟୋ ନେଇଛି, ରସୁଣ, ଅଦା, ପିଆଜ, ଗୁଜୁରାତି, ଲବଙ୍ଗ, ଦେଖନ୍ତୁ କଞ୍ଚା ଲଙ୍କା, ଏସବୁକୁ ଆମେ ଫ୍ରାଏ କରିବା ଏଥିରେ। ଦେଖନ୍ତୁ, ଗୁଜୁରାତି ପକେଇଦେଲି, କଞ୍ଚା ଲଙ୍କା ପକେଇଲି, ତାକୁ ମଝିରେ ଫାଳ କରିଦେଇଛି, ନହେଲେ କଞ୍ଚା ଲଙ୍କା ଆମର ଫୁଟିବ। ପିଆଜ ସବୁତକ ଏଥିରେ ଆମେ ଦେଇଦେବା। ଟମାଟୋ ଟିକେ ଅଧିକା ନେବେ, ପନୀର ବଟ୍ଟର ମସଲାରେ ପକେଇଲେ ଟମାଟୋ ଟିକେ ଅଧିକା ରହିଲେ ଆମକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ରସୁଣ ବି ଦେଇଦେଲି, ଚୋପା ଛଡ଼େଇ ଦେଇଥିଲି ଆକୁ ରସୁଣରୁ। ସବୁତକ ଦେଇଦେବେ ଏଥିରେ, ଅଦା ବି ଦେଇଦେବେ। ଆକୁ ଭଲସେ ଫ୍ରାଏ କରିବା। ମୁଁ ସବୁବେଳେ କରିବା ବେଳେ ରସୁଣକୁ ଆଗରୁ ପାଣିରେ ଭିଜେଇ ଦେଇଥାଏ, ଯାହାକି ମୋର ଚୋପା ସହଜରେ ଛାଡ଼ିଯାଏ ରସୁଣରୁ। ପିଆଜ, ରସୁଣ, ଅଦା ସବୁତକ ପାଣିରେ ମୁଁ ଭିଜେଇ ଦେଇଥାଏ। ଦେଖନ୍ତୁ, ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ପିଆଜ ବି ଦେଇଦେବା, ସରି ପିଆଜ ନାହିଁ, ଟମାଟୋ ଦେଇଦେବା। ଦେଖନ୍ତୁ, ମୁଁ କାଜୁ ଏଥିରେ ବି ଦେଇଦେଲି, କାଜୁ ବାଦାମ। ଆଉ ଟମାଟୋ ବି ଦେଇଦେଲି। ସବୁତକ ବଢ଼ିଆ ସେ ଆମେ ଫ୍ରାଏ କରିବା। ଏଥିରେ ଟିକେ ବଟର ବି ପକାଇବେ। ଦେଖନ୍ତୁ, ଆମର ହେଇ ଆସିଲାଣି, ସିଝି ଆସିଲାଣି ସବୁତକ। ପିଆଜକୁ ବି ଆମେ ପାଣିରେ ଆଗୁଆ ବତୁରେଇ ଦେଇଥିଲେ ପିଆଜଟା କାଟିବା ସମୟରେ ଯେଉଁ ଆମର ଆଖି ପଡ଼େ ସେଇଟା ବି ପଡ଼ିବନି। ଦେଖନ୍ତୁ, ମୁଁ ବଟର ପକାଇଲି ଆଉ ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ସେ ଯେଉଁ ପିଆଜ, ରସୁଣ, ଅଦା ଯେଉଁ ଫ୍ରାଏ କରିଥିଲି ତାକୁ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ କଡ଼େଇରେ ତେଲ ପକାଇଲି ଆଉ ବଟର ପକାଇଲି। ଗରମ ହେଇସାରିଲା ପରେ ଦେଖନ୍ତୁ ଜିରା ପକାଇଲି। ଜିରା ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ସେଥିରେ କାଟିଥିବା ପିଆଜକୁ ମୁଁ ଏଥିରେ ଦେଇଦେବି। ଏଇ ପ୍ରୋସେସରେ ଆପଣ ପନୀର ବଟ୍ଟର ମସଲା ନିଶ୍ଚୟ ବନାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ସେଇ ଯେଉଁ ମୁଁ ଫ୍ରାଏ କରିଥିଲି ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ବାଉଲକୁ ବାହାର କରିଦେଇଛି। ଆମର ପିଆଜ ପୁରାପୁରି ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ୱେଟ୍ କରିବା। ଦେଖନ୍ତୁ, ମୁଁ ସେଥିରେ ଲଙ୍କାଗୁଣ୍ଡ ଦେଇଦେଲି। ଗରମ ମସଲା ଦେଇଦେଲି। କରି ପାଉଡ଼ର ଦେଇଦେଲି, ମିଟ୍ ମସଲା ଦେଇଦେଲି। ତାକୁ ବଢ଼ିଆ ସେ ଆମେ ଘାଣ୍ଟି ଦେବା। ଏସବୁ ମସଲା ମୁଁ ଏଥିରେ ଦେଇଦେଲି। ତାକୁ ଟିକେ ଫ୍ରାଏ କରିବା। ଆଉ ଏଥିରେ ହଳଦୀ ଦେଇଦେଲି। ତେଲ ବଟର ଯେଉଁ ପକାଇଥିଲି ସେଇଟା ବି ବାହାରକୁ ବାହାରି ଆସିଲାଣି ଆମର। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆମେ ଏଥିରେ ଦେଇଦେବା। ଆକୁ ଆଉ ଟିକେ ଫ୍ରାଏ କରିବା ଭଲସେ ମିଶାଇକି। ଦେଖନ୍ତୁ, ଆମର ମସଲା ଫୁଟି ଆସିଲାଣି। ମୁଁ ସେଥିରେ ଲୁଣ ଦେଇଦେଲି। ଲୁଣ ଆମର ଦିଆ ହେଇନଥିଲା। ତାକୁ ମିକ୍ସ କରିଦେବା। ଆକୁ ବେଶୀ କଷା ହେବନି। ଆଗରୁ ତ ଆମର ପିଆଜ, ରସୁଣ, ଅଦା ସବୁ ଫ୍ରାଏ କରାହେଇଥିଲା ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ। ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଦେଇଦେଲି।
କଟା ଧନିଆ ପତ୍ର। ଆଉ କସୁରୀ ମେଥି ଏଥିରେ ଆପଣ ଦେବେ, ଟେଷ୍ଟ ଲାଗିବ ଆମର ପନୀର ବଟ୍ଟର ମସଲା। ଦେଖନ୍ତୁ, ପନିର ଯେଉଁ ମୁଁ ଫ୍ରାଏ କରି ରଖିଥିଲି ଏଥିରେ ଦେଇଦେବି। ସବୁତକ ପନିର ମୁଁ ଏଥିରେ ଦେଇଦେଲି। ଦେଖନ୍ତୁ, ଆମର ହେଇ ଆସିଲାଣି। ତାକୁ ମୁଁ ବାହାର କରିଦେଲି। ଟିକେ ସ୍ଲାଇଟ୍ ପାଣି ଆପଣ ଯଦି ଦେବାକୁ ଚାହିଁବେ ଦେବେ, ଏଥିରେ ବେଶୀ ପାଣି ରୁହେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ କରେଇରେ ତେଲ ଦେଲି। ଡାଲି ବଘାରିବି। ତେଲ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଜିରା ପକାଇଦେଲି। ଜିରା, ସୋରିଷ, ପଞ୍ଚ ଫୁଟଣ ସବୁ ମୁଁ ଏଥିରେ ଦେଇଦେଲି। ଏଥିରେ ଶୁଖିଲା ଲଙ୍କା ବର୍ତ୍ତମାନ ଦେଇଦେବି। ଦେଖନ୍ତୁ, ଶୁଖିଲା ଲଙ୍କା ଆମର ଗୋଟା ଗୋଟା ଅଛି। ଏମିତି କଲେ ଭଲ ଦେଖାଯିବ ଆଉ ଭଲ ଲାଗିବ ବି ଖାଇବାକୁ। ତେଜପତ୍ର ଏଥିରେ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆମର ସବୁତକ ଫୁଟିଲାଣି। ବର୍ତ୍ତମାନ ଏଥିରେ ପିଆଜ ଦେଇଦେବି। ଦେଖନ୍ତୁ, ଆକୁ ବଢ଼ିଆ ସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ସବୁତକ ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଟମାଟୋ ଏଥିରେ ଦେଇଦେବି ଡାଲି ପାଇଁ। ଦେଖନ୍ତୁ, ମୋର ଏଇ ପ୍ରୋସେସ୍ରେ ଆପଣ ରୋଷେଇ କରନ୍ତୁ, ଆଇଟମ୍ ବହୁତ ଟେଷ୍ଟି ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ପିଲାମାନେ ବି ଆକୁ ବହୁତ ଖୁସିରେ ଖାଇବେ। ପିଆଜ ଆମର ସିଝିବା ପାଇଁ ଛାଡ଼ିଦେବା। ସରି, ଟମାଟୋ। ମୁଁ ସେଥିରେ ଟିକେ ମସଲା ଦେବି, ଗରମ ମସଲା, କରି ପାଉଡ଼ର, ମିଟ୍ ମସଲା। ଭଲସେ ଆମେ ମିକ୍ସ କରିବା ଟମାଟୋ ସହିତ। ଦେଖନ୍ତୁ, ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ପ୍ରେସର କୁକର ଯେଉଁ ଡାଲି ଅଛି, ସିଝା ଡାଲି, ଆମେ ତାକୁ ଏଥିରେ ଦେଇଦେବା। ଡାଲି ଆମର ଗରମ ଥିଲା, ସାଙ୍ଗେ ସାଙ୍ଗେ ଫୁଟିଲା। ଦେଖନ୍ତୁ, ଧନିଆ ପତ୍ର ଏଥିରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ କଲରା ଚିପ୍ସ କରିବି। ଏଥିପାଇଁ କଲରାକୁ ଗୋଲ ଗୋଲ ସେପ୍ର କାଟି ଦେଇଛି ଆଉ ପାମ୍ପଡ଼ ଛାଣିବି ଏଥିରେ। କଲରାରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଲି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍।
ଲଙ୍କାଗୁଣ୍ଡ ଦେଲି, ଲୁଣ, ହଳଦୀ ଆମେ ସବୁ ଏଥିରେ ଦେଇଦେବା। ତାକୁ ବଢ଼ିଆ ସେ ଆମେ ହାତରେ ମିକ୍ସ କରିଦେବା। କରେଇରେ ଆମର ତେଲ ଗରମ ହେଉଛି। ମୁଁ ଆଗରୁ ଏ କରେଇରେ ପାମ୍ପଡ଼ ଛାଣିଥିଲି ତ ରାଶି ଗୁଡ଼ା ସବୁ ଆଗରେ ଅଛି, ସେଇଥିରୁ ମୁଁ ଏବେ କରିବି। ହାତରେ ଦେଖନ୍ତୁ ମୁଁ ମିକ୍ସ କରୁଛି। ଏଥିରେ ପାଣି ଦେବେନି, ନହେଲେ କର୍ଣ୍ଣଫ୍ଲୋର୍ ଆମର ପୁରାପୁରି ପାଣିଆ ହେଇଯିବ। ଦେଖିକି ଆପଣ ହାତରେ ଆକୁ ବଢ଼ିଆ ସେ ମିକ୍ସ କରିବେ। ପାମ୍ପଡ଼କୁ ଆଗ ଛାଣିଦେଲି। ଦେଖନ୍ତୁ, ଆଉ ପାମ୍ପଡ଼ ମୁଁ ଏଥିରେ ପକେଇଲି, ତାକୁ ବି ବାହାର କରିଦେବା ଛାଣିକିରି।
ହ୍ୟାଲୋ। ହୁଁ, କୁହନ୍ତୁ କୁହନ୍ତୁ। ହୁଁ, ଆଉ କିଛି ନାହାନ୍ତି? ଦେଖୁନାହାନ୍ତି, ସରିଯାଇଥିଲା, ମୁଁ
ବର୍ତ୍ତମାନ ଦେଖନ୍ତୁ ମୁଁ କଲରାକୁ ଛାଣିଦେବି।
ହଁ।
ଦେଖନ୍ତୁ, କଲରାକୁ ଏମିତି ରଖିବେନି ଫ୍ରେଣ୍ଡସ୍, କଲରାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ଆପଣ ଛାଣିବେ।
ଦରକାର କଣ ଦରକାର?
କର୍ଣ୍ଣଫ୍ଲୋର୍ ଏଥିରେ ପଡ଼ିଛି ତ।
ହଉ, ମୁଁ ଯାଇଥିଲି।
ଦେଖନ୍ତୁ, ମୁଁ ସବୁତକ ପକେଇଦେଲି। ଦେଖନ୍ତୁ, ଆମର କଲରା ଆମର ହେଇ ଆସିଲାଣି। ଟିକେ ରେଡ଼୍ କଲର୍ ଭଳିଆ ଦେଖାଗଲେ ଜାଣିବେ ଯେ ଆମର କଲରା ହେଇଗଲା। ତାକୁ ବର୍ତ୍ତମାନ ଆମେ ବାହାର କରିଦେବା।
ଖାଲି ବ୍ଲାଙ୍କ ରଖିବ ଏମିତି? ଆଉ କହୁନ, ବସିଛ କାହିଁ ତମେ?
ଦେଖନ୍ତୁ, କଲରା ଆଉ ପାମ୍ପଡ଼ ଆମର ପୁରାପୁରି ରେଡ଼ି। ଆସନ୍ତୁ ଖାଇବା। ମୁଁ ସବୁ ଏଠାରେ ବାଢ଼ି ଦେଇଛି, ଭାତ, ଡାଲି, କଲରା ଚିପ୍ସ, କାକୁଡ଼ି, ପାମ୍ପଡ଼, ଆମ୍ବ। ଆସନ୍ତୁ ଖାଇବା। ଦେଖନ୍ତୁ ମୋ ପନୀର ବଟ୍ଟର ମସଲା କେମିତି ଦେଖାଯାଉଛି, ବନେଇଥିବା ପନୀର ବଟ୍ଟର ମସଲା। ମୋର ଏ ରୋଷେଇ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ।